ଓମଫେଡ଼ ଘିଅ ତ ଆମର ପୂର୍ବରୁ ଡାଲଡା ଘିଅ ଆସୁଥିଲା ବେଲିକା ତାକୁ ରୋକାଯାଇ ଶୁଦ୍ଧତା ପରିବେଶରେ ଏ ଶୁଦ୍ଧତାରେ ଆମେ କେମିତି ମହାପ୍ରଭୁଙ୍କର ପାକ ଅନ୍ନ ରୋଷେଇ କରାଯିବ ଏବଂ ଅଧିକୃତ କରାଗଲା ଯେ ଓମଫେଡ଼କୁ ଆମେ ତାକୁ ହେଲା ଶ୍ରୀମନ୍ଦିରରେ ସମସ୍ତ କାର୍ଯ୍ୟରେ ତାକୁ ବ୍ୟବହାର କରିବା। ସେଇ ନିମନ୍ତେ ଶ୍ରୀମନ୍ଦିର ପ୍ରଶାସନ ଅନୁଯାୟୀ ଏବଂ ପରିଚାଳନା କମିଟିର ନିଷ୍ପତ୍ତି ଅନୁଯାୟୀ ଓମଫେଡ଼କୁ ଆମେ ଅଧିକୃତ କରିଅଛୁ।
କିନ୍ତୁ ଯଦି ଜଣେ ଭକ୍ତ ମାନେ ଶୁଦ୍ଧ ଭାବେ ଘିଅ ପ୍ରସ୍ତୁତ କରୁଛି, ଗାଈ ଗୁହାଳ କରିଛି, ଗାଈ ରଖିଛି, କ୍ଷୀରରେ ଇଏ କରୁଛି, ତାହେଲେ ସିଏ ଭକ୍ତ ହିସାବରେ ଦେଇପାରିବନି? ଆପଣ କୋଠ ଭୋଗରେ ତାକୁ ପ୍ରସ୍ତୁତ କରିପାରିବେନି, ପାକ ପ୍ରସ୍ତୁତ କରିପାରିବେନି?
ତାକୁ ଶ୍ରୀମନ୍ଦିର ତରଫରୁ ସେଇଟା ଗୋଟେ ମାନ ନିର୍ଦ୍ଧାରଣ କରିବା ନିତାନ୍ତ ଆବଶ୍ୟକତା ଅଛି। ସିଏ ଆଣିକିରି ଡାଇରେକ୍ଟ ବ୍ୟବହାର କରିପାରିବେ ନାହିଁ। ଯେଉଁଟାକି ଆଣିକିରି ଶ୍ରୀମନ୍ଦିର କାର୍ଯ୍ୟାଳୟ ହେଉ ଯେଉଁ ବା ତା'ର ଗୋଟେ କୌଣସି ଇଏରେ ସିଏ ଆଣିକିରି ଦେବ, ତାକୁ ମାନ ନିର୍ଦ୍ଧାରଣ କରିସାରିଲା ପରେ ତାକୁ କରିବାର କଥା।
କେମିତି କ'ଣ ତାର ପ୍ରକ୍ରିୟାଟା କେମିତି ହେଲେ ଜଣେ ଭକ୍ତ ତାର ମାନସିକ ପୂରଣ କରିପାରିବ?
ତାର ସେଇଥି ନିମନ୍ତେ ଆମର ଯେଉଁ ଅଛି ଶ୍ରୀମନ୍ଦିର ଭିତରେ ଯେଉଁ କାର୍ଯ୍ୟାଳୟ ଅଛି, ସେଠି ମଧ୍ୟ ବହୁତ ଭକ୍ତ ଆଣି ଦେଖୁଛନ୍ତି, ମାନେ ଦେଉଛନ୍ତି ମଧ୍ୟ। ଆଉ ସେ ବାବଦରେ ମଧ୍ୟ ମାନେ ସେଇଟାକୁ ଘିଅଟାକୁ ଦେଖିକିରି ସେମାନେ ଯଦି ଭଲ ଘିଅ ହେଇଥାଏ ତାହେଲେ ତାକୁ ସେମାନେ ମାନେ ମାନ ନିର୍ଦ୍ଧାରଣ କରିକିରି କେମିତି କ'ଣ କରିବେ ସେଇଟାକୁ କୋଠ ଭୋଗକୁ ଦେଉଛନ୍ତି। ଯଦି ସେଇଟା ନ ହେଇପାରୁଛି ତାହେଲେ ସେଇଟା ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ସେଇଟା ସିଲ୍ ହେଇକି ଯାଉଛି ମାନ ନିର୍ଦ୍ଧାରଣ କରିବା ନିମନ୍ତେ।
ଯାଉଛି। ଆଉ ତାହେଲେ ଯଦି ଏଇଟା ଯାଇଥାନ୍ତା?
ନା, ଏଇଟା ବି ଯାଇଛି ନା ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ସିଲ୍ ହେଇକି ମାନ ନିର୍ଦ୍ଧାରଣ କରିବା ନିମନ୍ତେ। ଆକ୍ଚୁଆଲି ଏଇଟା କ'ଣ ଶୁଦ୍ଧ ନା ବିଶୁଦ୍ଧ କ'ଣ ତା ଭିତରେ ଆଲୋଚନା ମାନେ ଇଏ କରିବା ପାଇଁ। ସେଇଥିପାଇଁ ସେମାନଙ୍କୁ ନୋଟିସ୍ ଜାରି ହେଇଛି ଯେ ସେମାନେ କେଉଁ ଘିଅ ଆଣିଥିଲେ, କ'ଣ ଆଣିଥିଲେ, ତା'ର କିଏ ତାଙ୍କୁ ଦେଇଥିଲା, ସେ ବାବଦରେ ମଧ୍ୟ ଆଲୋଚନା କରିକି ସେମାନଙ୍କୁ ଗୋଟେ 7 ଦିନିଆ ନୋଟିସ୍ କରିଛନ୍ତି ମୁଖ୍ୟ ପ୍ରଶାସକ।
କ'ଣ କରାଗଲେ ଭକ୍ତର ମାନସିକତା ପୂର୍ଣ୍ଣ ହେଇପାରିବ?
ସେଥିପାଇଁ ଆମର ଯେ ଆସନ୍ତା ପରିଚାଳନା କମିଟି ଯେଉଁ ଅଛି ସେ ବାବଦରେ ମଧ୍ୟ ଆଲୋଚନା କରିବା ପାଇଁ ଆମେ ମଧ୍ୟ ପ୍ରସ୍ତୁତ ଅଛୁ ଯେ ଗୋଟେ ଭକ୍ତର ଭାବାବେଗକୁ କେମିତି ଆମେ ପ୍ରଭୁଙ୍କର ନୈବେଦ୍ୟରେ ଲାଗି ପାରିବ, ସେ ବାବଦରେ ଗୋଟେ ଯେଉଁ ଘିଅଟି ଆସିବ ତାକୁ ମାନ ନିର୍ଦ୍ଧାରଣ କରିକିରି କିଭଳି ଭାବରେ ଲାଗିପାରିବ, ସେଇଥିପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇପାରିବୁ ବୋଲି ଆମେ ଆଶା ବିଶ୍ୱାସ। କଥା ଆମେ ଉଠେଇବୁ ମଧ୍ୟ, ଆଲୋଚନା କରିବୁ ସେଇଟା।
ମାନେ ଘିଅଟା ଆଣିକିରି ଡିପୋଜିଟ୍ ଦେବ, ତାପରେ ତାର ମାନ ନିର୍ଦ୍ଧାରଣ କରି କୋଠ ଭୋଗରେ ପିଠା
ଡିପୋଜିଟ୍ ଦେବ, ପିଠା ଭଲ ମନ୍ଦ ପାକ ଦ୍ରବ୍ୟରେ ଯେତେ ପ୍ରକାର ରୋଷେଇ ହେଉଛି ମହାପ୍ରଭୁଙ୍କର ପାକଶାଳାରେ ତା ଦେହରେ ସେମାନେ ବ୍ୟବହାର କରିପାରିବେ, ଯେଉଁଟାକି ମାନ ନିର୍ଦ୍ଧାରଣ ପରେ।
ଯଦି ମାନ ଖରାପ ଥିବ ତାହେଲେ?
ମାନ ଖରାପ ଥିଲେ ସେଇଟାକୁ ଉପଯୋଗୀ ହୋଇପାରିବ ନାହିଁ।
ଯଦି ମାନ ଉନ୍ନତି ଥିବ, ଓମଫେଡଠୁ ମଧ୍ୟ ଭଲ ହେଇଥିବ।
ନିଶ୍ଚୟ ଓମଫେଡଠୁ ଯଦି ଭଲ ହେଇଥିବ ଏବଂ ଭଲ ଘିଅ ହେଇଥିବ, ଶୁଦ୍ଧ ଘିଅ ହେଇଥିବ ଏବଂ ଗୁଆ ଘିଅ ହେଇଥିବ, ତାରେ ଚିନ୍ତା କରାଯାଇ ମାନ ନିର୍ଦ୍ଧାରଣ କରିସାରିଲା ପରେ ସେଇଟା ଆଉ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ଗ୍ରହଣ ପରେ ତାକୁ ବ୍ୟବହାର କରାଯାଇପାରିବ।
ଏହାଦ୍ୱାରା ଗୋଟେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ ହେବ।
ନିଶ୍ଚୟ ନିଶ୍ଚୟ। ଗୋଟେ ଭକ୍ତ ଭଗବାନଙ୍କ ସହିତ ମିଳନ ନିମନ୍ତେ ମାଧ୍ୟମ ଥାଏ, ଯେଉଁ ମାଧ୍ୟମ କି ଦେଖନ୍ତୁ କିଏ ଗୋଟେ ଗଛ ଲଗେଇଥାଏ, ଗୋଟେ ଫୁଲ ହେଲେ ପ୍ରଭୁଙ୍କୁ ଲାଗିଗଲେ ତା ଆତ୍ମସନ୍ତୋଷ ହୁଏ। ସେଇଭଳି ମଧ୍ୟ ଗୋଟେ ଲୋକ ଗାଈ ଗୁହାଳଟି କରିଥାଏ, ସେ ଚିନ୍ତା କରେ ଯେ ପ୍ରଭୁଙ୍କର ମାନେ ନିମନ୍ତେ ମୁଁ ଏଇ ଗାଈ ଗୁହାଳଟି କରିଛି, ଯେ ଯାହା ଏଇଠୁ ଦ୍ରବ୍ୟ ବାହାରିବ ମୁଁ ସବୁ ପ୍ରଭୁଙ୍କ ନିମନ୍ତେ ସମର୍ପିତ କରିବି। ତାର ଫେର ଗୋଟେ ନିଷ୍ପତ୍ତି ଆମେମାନେ କରିବା ଠିକ୍ ହେବ ବୋଲି ମୁଁ ଭାବୁଛି।